ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଗୋଟା ପରିବା ଡାଲି। ଏଥିପାଇଁ ଯୋଡ଼େ ପୋଟଳ, ଯୋଡ଼େ ବାଇଗଣ, ଯୋଡ଼େ ଆଳୁ, ଯୋଡ଼େ ଜହ୍ନି, 3ଟା ଟମାଟୋ ଏମିତି ଚୋପା ଛଡ଼େଇକି ଗୋଟା ଗୋଟା ନେବେ। ଯେମିତି ବାଇଗଣଟା ମଝିରୁ ଦି ଦି ଖଣ୍ଡ କରିକି ଫାଳ ଫାଳ ଦେଇକି ପୋକ ଫୋକ ଦେଖି ଦେଇଥିବେ। ତାପରେ କପେ ହରଡ଼ ଡାଲି ଏମିତି ନେବେ, 2ଟା ଭେଣ୍ଡି ନେବେ, ଆଉ ନଡ଼ିଆ କପେ, 2ଟା ଆମ୍ବୁଲ, ମିକ୍ସଚର ଯେକୌଣସି ଗୋଟେ ରାଗ ମିକ୍ସଚର ଟିକେ ନାକୁ ନେବେ, ରସୁଣ କଞ୍ଚା ଲଙ୍କା 2ଟା, କପେ ପିଆଜ, ହଳଦୀ, ଲୁଣ। ଏଗୁଡ଼ା ସବୁ ନଡ଼ିଆ ଫଡ଼ିଆ ସବୁ ସଜାସଜି ପାଇଁ ନେବା। ହଳଦୀ ଲୁଣ ନେବା ପକେଇବା ପାଇଁ। ପ୍ରଥମେ ଗୋଟେ ପ୍ରେସର କୁକରରେ ପାଣି ରଖିକିରି ଏମିତି ଗରମ କରିବା। ତାପରେ ହରଡ଼ ଡାଲି ତତକ ପକେଇ ସବୁ ତାକୁ ପକେଇଦେବା, ଧୋଇକିରି ପକେଇବା। ତା ଦେହରେ ଲୁଣ ହଳଦୀ ଟିକେ ଦେଖିକିରି ପକେଇବା। ଲୁଣଟା ସ୍ୱାଦ ଅନୁସାରେ ପକେଇଦେବା, ହଳଦୀ ଟିକେ ବେଶିକିରି ପକେଇବା। ତା ଦେହରେ ଏମିତି ଗୋଟା ଗୋଟା ସବୁ ପରିବା ପକେଇଦେବା। ଟମାଟୋ ବି ଏମିତି ଗୋଟା ଗୋଟା କରିକି ପକେଇଥିବା। ତାପରେ ପ୍ରେସର କୁକରଟା ଏମିତି ବନ୍ଦ କରିକିରି 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ପବନ ଟେକିକି ଦେଖିବା ହେଇଛି କି ନାହିଁ। ସେପଟୁଆ ସବୁବେଳେ ଖୋଲିବା, ନହେଲେ ପବନଟା ଦେହରେ ବାଜିଯିବ। ହଁ, ଆମର ଏବେ ହେଇଯାଇଛି। ତାପରେ ସେ ଭେଣ୍ଡି ତକ ପୁଣି ପକେଇଦେବା। ପକେଇ ଦେଇକିରି ଗୋଟେ ହୁଇସିଲ୍ ମାରିବା। ତାପରେ ପବନଟାକୁ ପୁଣି ଟେକିଦେବା ଜାଣିକିରି, କାହିଁକି ନା ସେ ପବନ ତକ ରହିଲେ ପୁରା ଭେଣ୍ଡିଟା ଫେଟିଯିବ। ହୁଇସିଲ୍ ହେବା ପୂର୍ବରୁ ତାକୁ ମାନେ ପୁରା ପ୍ରେସର ଖୋଲିଦେବା, ତା ପବନଟାକୁ ଟେକିଦେବା। ଏଥର ପ୍ରେସର କୁକର ଏମିତି ବାହାର କରିକିରି ସବୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ କଞ୍ଚାର ସବୁ ଯେଉଁ ପିଆଜ ନଡ଼ିଆ ସବୁ ଅଛି ତାକୁ ପକେଇକି ପାଗ ଭଳିଆ କରିବା। ହେଇଗଲା ଆମର ଗୋଟା ପରିବା ଡାଲି।